ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ଗୋଟେ ପାର୍ଲାମେଣ୍ଟ ଡେମୋକ୍ରାସି ବିଶ୍ୱାସ କରୁଛୁ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏଇଟା ଗୋଟେ ଗ୍ରସ୍ ଭାয়োଲେସନ୍ ହେଇଛି, ଯାହାକୁ ନବୀନବାବୁଙ୍କ ଭାଷାରେ କୁହାଯାଇଛି ବିଶ୍ୱାସଘାତ କରାଯାଇଛି ଏବଂ ସେ ନିଜେ ରୋକଠୋକ ତାଙ୍କ ବକ୍ତବ୍ୟ ଦେଇଛନ୍ତି। ଏଇଟା ହର୍ସ ଟ୍ରେଡିଂ ହେଇଛି ବା ବିଶ୍ୱାସଘାତ କରାଯାଇଛି ଦଳର ଯେଉଁମାନେ ବିରୋଧରେ ଭୋଟ ଦେଇଛନ୍ତି। ନବୀନ ବାବୁ ବହୁତ କଠୋର, ସେଥିପାଇଁ ଏକ୍ସପ୍ଲାନେସନ୍ ଅଲରେଡ଼ି ସେ କାଲିଠୁ ଇସ୍ୟୁ କରିଛନ୍ତି। ନବୀନ ବାବୁ ଏଥିରେ ବହୁତ କଠୋର, ସେ ଶୃଙ୍ଖଳା ଚାହାନ୍ତି, ଗଣତାନ୍ତ୍ରିକ ବ୍ୟବସ୍ଥାର ସମ୍ମାନ ଚାହାନ୍ତି ନବୀନ ବାବୁ। ସେଥିପାଇଁ ସେ ତାଙ୍କର କମ୍ କମ୍ ମାନେ ଆପଣଙ୍କର 50 ଜଣ ଯଦି ସେ 30 ଜଣ ବି ହେବେ, ସେ କିନ୍ତୁ ଶୃଙ୍ଖଳିତ ଲୋକଙ୍କୁ ପ୍ରିଫର କରନ୍ତି। ତାଙ୍କ ବ୍ୟବସ୍ଥା ଶାସନ ତାଙ୍କର ବଡ଼ ଅଭିଜ୍ଞତା ହେଉଛି ଶୃଙ୍ଖଳା କ୍ଷେତ୍ରରେ ଏବଂ ସେ ସେଥିପାଇଁ ବହୁତ କଠୋର ଆଭିମୁଖ୍ୟ ନେଇଛନ୍ତି, ସୋ କଜ୍ ମାଗିଛନ୍ତି। ସୋ କଜ୍ ଦେଲା ପରେ ପାର୍ଟି ସେପରେ ରାଜ୍ୟ ସଭାପତି ପାର୍ଟି ସେପରେ କଠୋର ପଦକ୍ଷେପ ନେବ।
ନହେଲେ ସସ୍ପେଣ୍ଡ କରିବେ।
ଶୃଙ୍ଖଳା ଶୃଙ୍ଖଳା କହି କହି ସଂଖ୍ୟା କମିଲାଣି ବିଜେଡିର ବର୍ତ୍ତମାନ।
ବିଜେ ସଂଖ୍ୟା ବିଜେଡି ଶୁଣନ୍ତୁ, ଆଜି ଦିନରେ ଭାରତବର୍ଷରେ ଗୋଟିଏ ରାଜ୍ୟ ଓଡ଼ିଶା ଯିଏ ଶାସନ କରୁଛି ତାର 1.5% ଭୋଟ ଉପରେ ବିଜେଡି ଅଛି। ଗୋଟେ ଅଙ୍କର କାଲକୁଲେସନରେ ବିଜେଡି କ୍ଷମତାରେ ବାହାରେ ଅଛି, ଅଙ୍କର କାଲକୁଲେସନରେ ପରସେଣ୍ଟେଜ ଭୋଟରେ ଆମେ ଆଗରେ। ତେଣୁ ନବୀନ ବାବୁଙ୍କର ଭାବମୂର୍ତ୍ତି ଓଡ଼ିଶାର 4.5 କୋଟି ଲୋକଙ୍କ ପରେ ଆପଣ ତ ମେଡ଼ିକାଲରେ ପହରଦିନ ଗତ ପହର ମାନେ ଗତକାଲି ପହରଦିନ ମୁଁ ତ ଆଶ୍ଚର୍ଯ୍ୟ ହେଲି ଦେଖିଲି 2000, 2500, 3000 ଲୋକ। ଆମେ ଠେଲା ପେଲା, ମୋ ଏଣ୍ଟାୟାର ସାର୍ଟ ଫାର୍ଟ ସବୁ ଝାଳ ହେଇଗଲା ପୁରା। ଆପଣମାନେ ଯେତେ ଯେଉଁ ଅବସ୍ଥା ସେ ଦେଖିଲେ, ମୁଁ ଆପଣମାନେ ଦେଖିଲେ ମୋତେ ଦୁଃଖ ବି ଲାଗିଲା। ଲୋକର ଏତେ ନବୀନ ବାବୁଙ୍କୁ ପେସେଣ୍ଟ ଆଟେଣ୍ଡାଣ୍ଟ ସବୁ ଉଠି ଆସୁଛନ୍ତି। ଗୋଟେ ମାଉସୀ ତା ହାତ ବ୍ୟାଣ୍ଡେଜ୍ ହେଇଛି, କହୁଛି ମୁଁ ମୋ ନବୀନ ସାର୍କୁ ଦେଖା କରିବି, ମୋତେ ବନ୍ଦ କରୁଛ କାହିଁ, ମୁଁ ଦେଖା କରିବି। ତେଣୁ ନବୀନ ବାବୁଙ୍କର କ୍ରେଜ୍ ଓଡ଼ିଶାରେ 4.5 କୋଟି ଲୋକ ଆଜି ଅନୁଭବ କରୁଛନ୍ତି, ଅନୁତପ୍ତ ଅଛନ୍ତି, ନବୀନ ବାବୁ ଆଜି ଶାସନ ବାହାରେ ଅଛନ୍ତି।
କିନ୍ତୁ ଏ କଥା ସାଧାରଣ ଲୋକ ଅନୁଭବ କରୁଛନ୍ତି, ଆପଣଙ୍କ ଦଳୀୟ ଲୋକ ଅନୁଭବ କରିପାରୁନାହାନ୍ତି।
ଶୁଣନ୍ତୁ, ଦଳ ଯିଏ ଅନୁଭବ ନ କରିଛି ବା ଯେଉଁମାନେ ବିଶୃଙ୍ଖଳିତ ଅଛନ୍ତି ବା ପାର୍ଟି ପ୍ରତି ବିଶ୍ୱାସଘାତ କରିଛନ୍ତି, ନବୀନ ବାବୁ ତାଙ୍କ ଉପରେ କଠୋର ପଦକ୍ଷେପ ନେବା ପାଇଁ ସେ ନିଜେ ଘୋଷଣା କରିଛନ୍ତି, ସୋକଜ ଦେଇଛନ୍ତି। ସୋକଜ ପାଇଲା ପରେ ପାର୍ଟି ତାପରେ
କଟକ ଜିଲ୍ଲାରେ ବିଜେଡି ଦୁର୍ବଳ ହେବାକୁ ଲାଗିଲାଣି।
କେତେ ବିଜେଡି କେବେ ଦୂର, ବିଜେଡି ଶକ୍ତିଶାଳୀ, ଲୋକଙ୍କ ପାଖରେ ବିଜେଡି ଅଛି। ବିଜେଡି ଲୋକଙ୍କ ପାଖରେ, ହୃଦୟରେ ନବୀନ ବାବୁ ଅଛନ୍ତି, ସଂଗଠନ ଶକ୍ତିଶାଳୀ ଅଛି। ବିଜେଡି ତା କାମକୁ ତ୍ୱରାନ୍ୱିତ କରି ଆଗକୁ ଯାଉଛି।
ଦୁଇ ଦୁଇ ଜଣ ବିଧାୟକ ଆପଣଙ୍କ ହାତରୁ ଖସି ଯାଉଛନ୍ତି।
ଶୁଣନ୍ତୁ, ପାର୍ଟି ଜଣେ ଦି ଜଣ କିଏ ଗଲେ ବଡ଼ କଥା ନାହିଁ। ପାର୍ଟି ଶୃଙ୍ଖଳା ଭିତରେ ଅଛି, ପାର୍ଟି ମଜବୁତିରେ ଅଛି। ନବୀନ ବାବୁ ଦୃଢ଼ତାର ସହିତ ସବୁ ଜିନିଷ। ଆପଣମାନଙ୍କ ଓଡ଼ିଶାରେ ଗୋଟେ ଅପପ୍ରଚାର କରାହେଇଥିଲା, ନବୀନ ବାବୁ ଡିଲ୍ କରନ୍ତିନି, ନବୀନ ବାବୁ ଦେଖିଲେ କହନ୍ତି। ଆପଣ ଦେଖିଲେ ସବୁ କଥା ଦେଖୁଛନ୍ତି, ସେ ନିଜେ ନିଜେ ସବୁ ଡିଲ୍ କରୁଛନ୍ତି। ଆପଣ ଏଇ ତ 2 ବର୍ଷ ଦେଖୁଛନ୍ତି, ଆଜି ଲିଡର ଅଫ୍ ଅପୋଜିସନ୍ ତାଙ୍କର ଭୂମିକା କେତେ କେତେ କଠିନ, ମାନେ କଠିନ ପରିଶ୍ରମ ଭିତରେ ଏ ଏଜ୍ରେ ସେ ଚାଲୁଛନ୍ତି, ବୁଲୁଛନ୍ତି, ସବୁ ଜାଗାରେ ପହଞ୍ଚୁଛନ୍ତି, ବାହାଘର ଭୋଜି ଆଟେଣ୍ଡ କରୁଛନ୍ତି, ସୋସିଆଲ ଫଙ୍କସନ୍ ଆଟେଣ୍ଡ କରୁଛନ୍ତି। ନବୀନ ବାବୁଙ୍କର ଆଭିମୁଖ୍ୟ ଲୋକଙ୍କ ସାଙ୍ଗରେ ରହିବେ, ଲୋକଙ୍କର ବିଶ୍ୱାସ ଅର୍ଜନ କରିବେ, ବିରୋଧୀ ଦଳର ଦାୟିତ୍ୱ ଦେଇଛନ୍ତି ଓଡ଼ିଶାବାସୀ, ତାକୁ ନିଭେଇବେ।
କିନ୍ତୁ କଟକରେ ବିଜେଡି ଦୁର୍ବଳ ହେଲା ଯେହେତୁ।
ମୋଟେ ଦୁର୍ବଳ ବିଜେଡି ଦୁର୍ବଳ ଆପଣ ଦେଖିବେ, let us wait for future. BJD ଶକ୍ତିଶାଳୀ ହେଉଛି, ଶୃଙ୍ଖଳିତ ହେଉଛି, ଆହୁରି ଦୃଢ଼ ହେବା ପାଇଁ ସମସ୍ତ ପ୍ରୟାସରେ ବିଜେଡି ଅଛି।